ଓଡିଶା ଖଣି ଉପରେ ଝାଡ଼ଖଣ୍ଡ ମାଫିଆଙ୍କ ନଜର। ଜଙ୍ଗଲ ବିଭାଗ ଓ ଖଣି ବିଭାଗର ବାରମ୍ବାର ଚଢ଼ଉ ପରେ ମଧ୍ୟ ବେଆଇନ ଭାବେ ପଡ଼ୋଶୀ ଝାଡ଼ଖଣ୍ଡ ପ୍ରଦେଶକୁ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ଖଣିଜ ଦ୍ରବ୍ୟ ଚାଲାଣ ହେଉଥିବା ଅଭିଯୋଗ ହେଉଛି। ଗତ ମାସକ ମଧ୍ୟରେ ଏପରି ଏକାଧିକ ମାମଲା ନଜରକୁ ଆସିଥିବା ବେଳେ ରବିବାର ଭୋରରୁ ବନ ବିଭାଗ ପକ୍ଷରୁ ଚଢ଼ଉ କରାଯାଇ ତିନିଟି ଟ୍ରକ୍ ଓ ଗୋଟିଏ ଜେସିବି ମେସିନ୍ ଜବତ କରାଯାଇଛି। ପ୍ରାପ୍ତ ଖବରରୁ ଜଣାପଡ଼ିଛି ଯେ, ରବିବାର ଭୋର 5 ଘଟିକା ସମୟରେ ବଡ଼ବିଲ ବନାଞ୍ଚଳ ଅଧିକାରୀ ସଞ୍ଜୀବ କୁମାର ରାଉତ ତାଙ୍କ ଟିମ୍କୁ ନେଇ ଠାକୁରାଣୀ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ବେଳେ ରାଇକା ଜଙ୍ଗଲରୁ ବେଆଇନ ଭାବେ ମେସିନ୍ ଲଗାଇ ଲୁହାପଥର ବୋଝେଇ ହେଉଥିବା ଗୁପ୍ତ ସୂତ୍ରରୁ ଖବର ପାଇଥିଲେ। ବନ ବିଭାଗ ଟିମ୍ ସେଠାରେ ଚଢ଼ଉ କରି ଦୁଇଟି ଟ୍ରକ୍ ଓ ଗୋଟିଏ ଜେସିବି ମେସିନ୍ ଜବତ କରିଥିବା ବେଳେ ଅନ୍ଧାରର ସୁଯୋଗ ନେଇ ଗାଡ଼ିର ଡ୍ରାଇଭର ଓ ଖଣି ମାଫିଆମାନେ ସେଠାରୁ ଫେରାର ହୋଇଯାଇଥିଲେ। ଏଠାରୁ ଝାଡ଼ଖଣ୍ଡ ପ୍ରଦେଶକୁ ବେଆଇନ ଭାବେ ଚୋରା ରାସ୍ତାରେ ଲୁହାପଥର ଚାଲାଣ ନିମନ୍ତେ ଯୋଜନା ରହିଥିବା ବେଳେ ଏହି ଘଟଣାରେ ଝାଡ଼ଖଣ୍ଡ ରାଜ୍ୟ ଖଣି ମାଫିଆଙ୍କ ସମ୍ପୃକ୍ତି ରହିଥିବା ବଡ଼ବିଲ ବନାଞ୍ଚଳ ଅଧିକାରୀ ସଞ୍ଜୀବ କୁମାର ରାଉତ ସୂଚନା ଦେଇଛନ୍ତି।
ମୋ ଷ୍ଟାଫଙ୍କ ସହିତ ମୁଁ ସେମିତି ରେଗୁଲାର ପାଟ୍ରୋଲିଂ କରୁଥିଲି। ସେତେବେଳେ ଗୋଟେ ଫୋନ୍ ମୋର ଇନଫର୍ମର ଗୋଟେ କଲ୍ କଲେ ଯେ ଏମିତି ଠାକୁରାଣୀ ରିଜର୍ଭ ଭିତରେ ଦୁଇଟା ଗାଡ଼ି, ଗୋଟେ ଜେସିବି ପଶୁଛନ୍ତି ଆଇରନ୍ ଓର୍ ଜଙ୍ଗଲ ଭିତରୁ ବାହାର କରିକି ନେବା ପାଇଁ। ଇନଫର୍ମେସନ୍ ପାଇଲା ପରେ ମୁଁ ମୋ ଷ୍ଟାଫ୍ ସହିତ ସେଠି ଗଲି। ଦେଖିଲି ଆକ୍ଚୁଆଲି ଦୁଇଟା ଗାଡ଼ି ଅଲରେଡ଼ି ଜଙ୍ଗଲ ଭିତରେ ପଶିକି ଲୋଡ଼ିଂ ଷ୍ଟାର୍ଟ କରିଦେଲେଣି। ଯେତେବେଳେ ଆମକୁ ସେ ପହଞ୍ଚିବାର ଦେଖିଲେ, ସେ ଆକ୍ୟୁଜ୍ ଗୁଡ଼ାକ ସେଠି ଦୌଡ଼ିକି ପଳେଇଲେ। ଯେହେତୁ ରାତି ଥିଲା, ତାଙ୍କୁ ଗୋଡ଼େଇକି ଧରିବା ଟିକେ ସୁବିଧା ହେଇପାରିଲାନି। ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ବର୍ତ୍ତମାନ ଧରିବା ପାଇଁ। ଆମେ 10 ପରେ ଦେଖିଲୁ, ସେ ଆଗରୁ ବି ସେଠୁ ଦୁଇ ତିନି ଟ୍ରିପ୍ ସେମାନେ ନେଇଯାଇଛନ୍ତି ଆଇରନ୍ ଓର୍।